ଡିଜେ ସାଉଣ୍ଡ ଟେଣ୍ଟ ସଂଘର ସଭ୍ୟମାନେ ଜିଲ୍ଲାପାଳକେ ଦେଇଛନ୍ ଦାବିପତ୍ର। ଆଜ ସୋନପୁର ଜିଲ୍ଲା ସୋନପୁର ବ୍ଲକ ଡିଜେ ସାଉଣ୍ଡ ଟେଣ୍ଟ ସଂଘର ସଭ୍ୟମାନେ ଜିଲ୍ଲାପାଳ ପାଖେ ଦେଇଛନ୍ ତାକର ଦାବିପତ୍ର।
କହିଲେ ଆମେ ସରକାରକୁ ଗୁହାରି କରୁଛୁ ଯେ କିଛି ଆମକୁ ସାହାଯ୍ୟ ହେଲେ ଆମେ ଉପକୃତ ହେମୁ, ଆମର ସଙ୍ଗେ ସଙ୍ଗେ ସେ ତାଙ୍କର ପରିବାର ମାନେ ବି ଉପକୃତ ହେବେ, ଏତ୍କି ଆମେ ଗୁହାରି କରୁଛୁ।
ସେମାନଙ୍କର କହିବାର ଅନୁସାରେ ବିଶ୍ୱ ମହାମାରୀ କରୋନା ଲାଗି ସବୁ ବିହାଘର ବରୁଘର ବନ୍ଦ ଥିବାର ଲାଗି ତାକର ବେପାର ବି ବନ୍ଦ ରହିଛେ। ସେଥିରୁ ତ ବହୁତଟେ ଲୋକ ଧାର ଉଧାର ଆନିକରି ତାକର ବେପାର ଆରମ୍ଭ କରିଥିଲେ, ଯେନ୍ଟାକି ସେମାନେ ଇହାଦେ ମାସକେ ମାସ ପଇସା ବି ଦେଇ ନାଇଁ ପାରବାର୍। ଉନାଆଡ଼େ କହିବାର୍କେ ଗଲେ ସେମାନେ ଯେନ୍ ଲୋକମାନଙ୍କୁ ରଖିଥିଲେ ତାହାକୁ ବି ମାସକେ ମାସ ପଇସା ଦେଇ ନାଇଁ ପାରବାର୍, ଯେନ୍ଥିର୍ ଲାଗି ସେମାନେ ଭୁକେ ଉପାସେ ଦିନ କାଟୁଛନ୍। ଜିଲ୍ଲାପାଳକେ ଯେତେବେଳେ ଦାବିପତ୍ର ଦେଇଛନ୍, ଜିଲ୍ଲାପାଳ କିଛି ଗୁଟେ କରାଯିବା ବୋଲିକରି କହିଛନ୍। ସୋନପୁର ଜିଲ୍ଲା ବିନକା ବ୍ଲକରୁ ସଂଗ୍ରାମ ଶେଖର ହୋତାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।